ତାହେଲେ କୋଷର ଭିନ୍ନତା, ତାହେଲେ କୋଷର ଭିନ୍ନତା, ଶରୀର ଗଠନ, ଜଳ ପରିବହନ ଓ ବୀଜ ଧାରଣ କ୍ଷମତା ଅନୁସାରେ ଉଦ୍ଭିଦ ଜଗତକୁ ବିଭିନ୍ନ ବିଭାଗରେ ବିଭକ୍ତ କରାଯାଇଥାଏ। ତାହେଲେ ବିଭିନ୍ନ ବିଭାଗରେ ବିଭକ୍ତ କରାଯାଇଥାଏ। ତେଣୁ କୋଷର ଭିନ୍ନତା ତାହେଲେ କହିଲି ଯେମିତି କୋଷର ଭିନ୍ନତା କେମିତି କହିବା ନା, ଆମର ଯେମିତି ମଣିଷମାନଙ୍କର ଅଲଗା, କୁକୁରମାନଙ୍କର ଅଲଗା, ଗାଈମାନଙ୍କର ହୁଏତ ଅଲଗା, ହଁ ନା ନାଇଁ? କୋଷ ମାନେ କ'ଣ? ଆମର ଗଠନଟା ଖାଲି ଆମେ ତ ଯଦିଓ ଆମେ କ'ଣ କହୁଛୁ, ଆମେ ପ୍ରାଣୀ କୋଷ, ତଥାପି ତାଙ୍କର ଗଠନଟା କ'ଣ ହେବ? ଯେମିତି ଶରୀର ତାଙ୍କର ଗଠନଟା ଅଲଗା, ତେବେ ନା ଯେ ସେ ବଡ଼ିଟା ଅଲଗା ଟାଇପ୍ର ହେଉଛି ନା ନାଇଁ? ଆମର ଯେମିତି ଦୁଇ ଗୋଡ଼ ଛିଡ଼ା ହେଉଛି, କ'ଣ ଗାଈମାନେ ଦୁଇ ଗୋଡ଼ ଛିଡ଼ା ହେଉଛନ୍ତି କି ନାଇଁ? ତେଣୁ ଏଇ ଜିନିଷଟା ତ ଶରୀର ଗଠନ, ତାପରେ ହେଲା ଜଳ ପରିବହନ। ତ ଜଳ ପରିବହନ କେମିତି ହେଉଛି, ହେଲା ନାଇଁ? ତ ଏଇଠି ଆମେ ତାହେଲେ କ'ଣ ନା ଉଦ୍ଭିଦ ଜଗତ ବିଷୟରେ ପଢ଼ୁଛେ। କ'ଣ? ଉଦ୍ଭିଦ ଜଗତ। ତେଣୁ ଯାହା କହୁଛେ ପ୍ଲାଣ୍ଟ, ତେଣୁ ଉଦ୍ଭିଦ ଜଗତ ଆମର ମାନଙ୍କର ଅଲଗା ଅଛି, ପୁଣି ତାଙ୍କର ମାନଙ୍କର ସେମିତି ଅଲଗା ଥିବ। କାହାର? ଉଦ୍ଭିଦ ମାନଙ୍କର। କିଛି ବୁଝିଲ କି ନାହିଁ? ତ ସେଇ ଭିତରେ ଦେଖିବା ତାହେଲେ ଗୋଟେ କ'ଣ ଅଛି? ଥାଲୋଫାଇଟା। କ'ଣ ଅଛି? ଥେଲୋଫାଇଟା। ତ ତାକୁ ଆମେ ଇଂଲିଶରେ ଯେତେବେଳେ କହୁଛେ ଥେଲୋଫାଇଟା କହିବା। କ'ଣ? ଥେଲୋଫାଇଟା। ତ ଆକାର ସରଳ। ତ ଥାଲୋଫାଇଟା କ'ଣ ହେଲା? ଆକାର ସରଳ। ଏମାନଙ୍କ ଶରୀର ଗଣ୍ଡି, ମାନେ ଗୋଟେ ହିଁ ଥିବ, ଗୋଟେ ହିଁ ଥିବ, ଗୋଟେ ହିଁ ଥିବ। ଶରୀର ଗଣ୍ଡି, ଚେର ଓ ପତ୍ର, ଚେର ଓ ପତ୍ର ଆଦିରେ ବିଭକ୍ତ ନ ହୋଇ କେବଳ ଅବିଭକ୍ତ ପିଣ୍ଡି ବା ଥାଲସ୍ ଆକାରରେ ରହିଥାଏ। ତାହେଲେ ଆଉ ଥରେ କହିଲି, ତାହେଲେ ଏଇଟା କେମିତି ଥାଏ ନା ଏଇଟା କ'ଣ ଗୋଟେ ଗଣ୍ଡି ଭଳିଆ ଥିବ, ପୁରା ଗୋଟେ ହିଁ ଗଣ୍ଡି ଭଳିଆ ଥିବ, ହେଲା। ତ ଆଉ ଥରେ ଦେଖ, ଏମାନଙ୍କର କ'ଣ ଅଛି ନା ଆକାର ସରଳ, ସିମ୍ପଲ୍ ଆକାର ଅଛି। ଦ୍ୱିତୀୟତଃ ଏମାନଙ୍କ ଶରୀର ଗଣ୍ଡି, ଶରୀରଟା କ'ଣ ଗୋଟେ ଗଣ୍ଡି ଭଳିଆ ଅଛି। କେମିତି? ଗୋଟେ ଗଣ୍ଡି ଭଳିଆ ଅଛି, ହେଲା। ଚେର ଓ ପତ୍ର ଆଦିରେ ବିଭକ୍ତ ନ ହୋଇ, ତେଣୁ ଚେର ଆଉ ପତ୍ର ଆଦିରେ ବିଭକ୍ତ ନ ହୋଇ ଏକ ଅବିଭକ୍ତ ପିଣ୍ଡି, ଏକ ଅବିଭକ୍ତ ପିଣ୍ଡି ବା କହୁଛୁ ଯେଟା କୁହାଯାଏ ଥାଲସ୍। କ'ଣ କୁହାଯାଏ? ଥେଲସ୍। ତ ଗୋଟେ ହିଁ ପ୍ରକାର ଥାଏ, ତ ଗୋଟେ ହିଁ ଥେଲସ୍ ଆକାରରେ ରହିଥାଏ। ଏମାନେ ଏକକୋଷୀ ବା ବହୁକୋଷୀ ବିଶିଷ୍ଟ ହୋଇପାରନ୍ତି। ତେଣୁ ଏମାନେ କ'ଣ ଏକକୋଷୀ ବା ବହୁକୋଷୀ ବିଶିଷ୍ଟ ହୋଇପାରନ୍ତି। ତେଣୁ ଏଇଟା ଆମେ କ'ଣ ପଢ଼ିଲେ? ଥେଲୋଫାଇଟା। ଏମାନଙ୍କର ସମ୍ବାହୀ ଟିସୁ ନଥାଏ। ସମ୍ବାହୀ ଟିସୁ କହିଲେ କ'ଣ ନା ଯେଉଁ ଦିଗରେ କ'ଣ ନା ଆମର କ'ଣ ଏଇ ଯେଉଁ ଆମର ଯିବା ଆସିବା ହେଇଥାଏ, ମାନେ ସମ୍ବାହୀ କ'ଣ ଆମ ସମ୍ବାଦ ଯିବା ଆସିବା ହେଇଥାଏ। କିଛି ବୁଝିଲ? ତ ସେଇଟା ହେଲା କ'ଣ ସମ୍ବାହୀ ଟିସୁ। ଠିକ ଅଛି। ତାହେଲେ ପରବର୍ତ୍ତୀ ସମୟରେ ଦେଖିବା, ତାହେଲେ ଉଦାହରଣ କ'ଣ ହେବ? କ'ଣ ହେଲା? ସ୍ୱାଇରୋଗାଇରା। କ'ଣ ହେଲା? ସ୍ୱାଇରୋଗାଇରା। ତ ମନେ ରଖିବା ତାହେଲେ ସ୍ୱାଇରୋଗାଇରା, ୟୁଲୋଥ୍ରିକ୍ସ, କ୍ରୋଡାଫୋରା, କାରା ଆଦି ଶୈବାଳ। ତାହେଲେ କ'ଣ କହିଲି ଆଉ ଥରେ? ସ୍ୱାଇରୋଗାଇରା, ୟୁଲୋଥ୍ରିକ୍ସ, କ୍ରାଡୋଫୋରା ଆଉ କାରା ଆଦି ଶୈବାଳ। ତାହେଲେ ପୁଣି ଥରେ କୁହ ଯେ ଆମ ତାହେଲେ ଥେଲୋଫାଇଟାର ତାହେଲେ କ'ଣ କ'ଣ ଉଦାହରଣ ହେଲା? ସ୍ପାଇରୋଗାଇରା, ୟୁଲୋଥ୍ରିକ୍ସ, ଆଉ ତାର କ୍ରୋଡା ସରି କ୍ରାଡୋଫୋରା ଆଉ କୋରା ସରି କାରା। ଠିକ ଅଛି। ତାହେଲେ ଚାରିଟା, 1 2 3 4, 1 2 3 4, ମନେ ରହିଲା? ତାହେଲେ ଦେଖିବା ଏଠି, ତାହେଲେ ଦେଖ କାରା, କାରାକୁ ଆମେ ତାହେଲେ କେଉଁ ଆକାର ହେଉଛି ଦେଖିବା। ତାହେଲେ କାରା, ତାହେଲେ କାରା କେଉଁ ଭଳିଆ ଅଛି ଦେଖ ଚିତ୍ରରେ ଦେଖ। ତାହେଲେ ଚିତ୍ରରେ କେମିତି ଅଛି ଦେଖୁଛ କି ନାହିଁ? ତାପରେ ପରବର୍ତ୍ତୀ ସମୟରେ ଦେଖ ସ୍ପେରୋଗାଇରା। ତ ସ୍ପେରୋଗାଇରା ଆମର ଏଇଟା ପ୍ରାୟତଃ ଦେଖିଥିବା ଭଳିଆ ଲାଗୁଛି ଏମିତି। ଆମେ ତ ଏଇଟା ଖାଲି ଆଖିରେ ଦେଖାଯିବ ନାହିଁ, ତଥାପି ଆମେ ଯେଉଁ ଆମର ଯେଉଁ ଦୈନନ୍ଦିନ ଯେଉଁ କାମରେ ବା ଆମେ ଯେଉଁ ଦୈନନ୍ଦିନ ଯେଉଁ ଦିନଚର୍ଯ୍ୟା କରୁଛେ, ସେଇ ଭିତରେ ଆମେ ଏଇଭଳିଆ କ'ଣ ଏଇଭଳିଆ ଆମେ ଯେଉଁ ଇଏକୁ ଦେଖିଥିବା ସ୍ପାଇରୋଗାଇରା ଟାଇପ୍ର ନା ନାଇଁ? ୟାକୁ ଆମେ ଦେଖିପାରିବା ନାହିଁ, କିନ୍ତୁ ଏଇଭଳିଆ ଯେଉଁ ଗଛ ଫଛ ହେଇଥାଏ ହେଁ ସେଇଭଳିଆ ଆମେ ୟାକୁ ଦେଖିଥିବା କେଉଁଠି ଏଇ ଟାଇପ୍ର ହେଲା। ତ ଦେଖିବା ତାହେଲେ ମେନ୍ ଆଗ ଏଇଟା କରିଦେବା ଯେଉଁ ଶ୍ରେଣୀ ବିଭାଗଟା ଦେଇଛି। ତ ତାହେଲେ ଦେଖିବା ପ୍ଲାଣ୍ଟି, ପ୍ଲାଣ୍ଟ ମାନେ ଆମେ ଜାଣିଛେ ଗଛ। ପ୍ଲାଣ୍ଟ ମାନେ ଆମେ କ'ଣ ଜାଣିଛେ? ଗଛ ବୋଲି ଆଗରୁ ଆମେ ଜାଣିଛେ। ପ୍ଲାଣ୍ଟ ମାନେ କ'ଣ ଜାଣିଛେ? ଗଛ। ତ ସେଇଠୁ ଆସିଛି କ'ଣ? ପ୍ଲାଣ୍ଟି। କ'ଣ ଅଛି? ପ୍ଲାଣ୍ଟି ବା କହୁଛ ଉଦ୍ଭିଦ ଜଗତ। ସେଇଠୁ କ'ଣ ଆସିଛି? ଉଦ୍ଭିଦ ଜଗତ। ତାହେଲେ ଦେଖିବା ତାହେଲେ ଉଦ୍ଭିଦ ଜଗତ ଅବିଭକ୍ତ ଶରୀର ଆଉ ତାହେଲେ ବିଭକ୍ତ ବିଭାଗ କେମିତି କରିବା ଦେଖିବା ନା ଗୋଟେ ହେଲା ଅବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ। ଅବିଭକ୍ତ ଯେମିତିକି ଆମେ ପଢ଼ିଲେ ବର୍ତ୍ତମାନ କ'ଣଟା ପଢ଼ିଲେ, କୋଉଟା ପଢ଼ିଲେ ନା ଥେଲୋଫାଇଟା। ତ ଥେଲୋଫାଇଟା ଯେମିତି ପଢ଼ିଲେ ବର୍ତ୍ତମାନ, ତାହେଲେ କ'ଣ ଥିଲା ସେ ଅବିଭକ୍ତ। ତେଣୁ ସେ ଗୋଟେ କେଉଁ ଭଳିଆ ଥିଲା ନା ଗୋଟେ ଗଣ୍ଡି ଭଳିଆ ଥିଲା ନା ନାଇଁ? ତେଣୁ ଥେଲୋଫାଇଟା ତ ସେଟା ହେଲା କ'ଣ ଅବିଭକ୍ତ ବିଶିଷ୍ଟ ଉଦ୍ଭିଦ। ପୁଣି ପରବର୍ତ୍ତୀ ସମୟରେ କ'ଣ ଅଛି ନା ବିଭକ୍ତ ଶରୀର। ତେଣୁ ଗୋଟେଟା ହେଲା ଅବିଭକ୍ତ, ତେଣୁ ସେ ବାଣ୍ଟି ହେବ ନାହିଁ। ଦ୍ୱିତୀୟତଃ କ'ଣ ହେଲା ବିଭକ୍ତ ଶରୀର। କ'ଣ ଅଛି? ବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ। ତାପରେ ପରବର୍ତ୍ତୀ ସମୟରେ ଦେଖିବା ତାହେଲେ ସେ ଅବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦଟା କ'ଣ ଅଛି ନା ଥେଲୋଫାଇଟା। କ'ଣ ଅଛି? ଥେଲୋଫାଇଟା।
ପୁଣି ପରବର୍ତ୍ତୀ ସମୟରେ ତାହେଲେ କ'ଣ ଅଛି ନା ବିଭକ୍ତ ଶରୀରଟା କ'ଣ ଅଛି ନା ବିଭକ୍ତ ଶରୀରକୁ ପରବର୍ତ୍ତୀ ସମୟରେ ଭାଗ କରାଯାଉଛି। ହଁ, ଇଂଲିଶ ଯେଉଁଟା ଅଛି, ଇଂଲିଶକୁ ଆମେ ନିହାତି ମନେ ରଖିବା। ଥେଲୋଫାଇଟା ଇଂଲିଶକୁ ପରବର୍ତ୍ତୀ ସମୟରେ ଆମେ ସୁବିଧା ହେବ, ସେଇଥିପାଇଁ ଆମେ ଇଂଲିଶକୁ ନିହାତି ମନେ ରଖିବା। ତାହେଲେ କ'ଣ ଅଛି? Thallophyta, spelling THALLO, thallo, Thallophyta, PHYTA, phyta। ଠିକ୍ ଅଛି। ତାହେଲେ ଆମେ ବର୍ତ୍ତମାନ ତାହେଲେ ଭାଗ କରିବା କେଉଁଟା? ବିଭକ୍ତ ଶରୀର। କେଉଁଟା? ବିଭକ୍ତ ଶରୀର। ତାହେଲେ ବିଭକ୍ତ ଶରୀରକୁ ପୁଣି ଆମେ ବାଣ୍ଟିବା କେମିତି ନା ଭାସ୍କୁଲାର ଟିସ୍ୟୁ ବିହୀନ, ଆଉ ଗୋଟେ କ'ଣ ଭାସ୍କୁଲାର ଟିସ୍ୟୁ ବିଶିଷ୍ଟ। ତାହେଲେ ଯେଉଁଠି ବିହୀନ ମାନେ କ'ଣ? ଯେଉଁଠି ଅଛି, ଯେଉଁଠି ଅଛି, ଭୁଲ କହିଲି, ଯେଉଁଠି ନାହିଁ ସେଇଟା ହେଲା ବିହୀନ। ଯେଉଁଠି ଭାସ୍କୁଲାର ଟିସ୍ୟୁ ନାହିଁ ସେଟାକୁ ଆମେ କ'ଣ କହୁଛେ? ଭାସ୍କୁଲାର ଟିସ୍ୟୁ ବିହୀନ। ଯେଉଁଠି ଭାସ୍କୁଲାର ଟିସ୍ୟୁ ଅଛି ସେଟାକୁ ଆମେ କ'ଣ କହିବା? ଭାସ୍କୁଲାର ଟିସ୍ୟୁ ବିଶିଷ୍ଟ। ଠିକ୍ ଅଛି। ତାହେଲେ ସେଇଟା ହେଲା କ'ଣ? ଭାସ୍କୁଲାର ଟିସ୍ୟୁ ବିଶିଷ୍ଟ। ତ ସେ ଯେଉଁ ଭାସ୍କୁଲାର ଟିସ୍ୟୁ ବିହୀନରେ ତାହେଲେ କ'ଣ ଅଛି ନା ବ୍ରାୟୋଫାଇଟା। କ'ଣ କହୁଛ? Bryophyta, spelling BRY, bryo, phyta, PHYTA, Bryophyta। ତେଣୁ ଏଠି କିଛି ନାହିଁ। ତେଣୁ ବ୍ରାୟୋଫାଇଟା ଦୁଇଟା ପାର୍ଟ ରହୁଛି, ବ୍ରାୟୋଫାଇଟା। ପୁଣି ପରବର୍ତ୍ତୀ ସମୟରେ ତାହେଲେ ଭାଗ କରିଛି ଭାସ୍କୁଲାର ଟିସ୍ୟୁକୁ, ତାହେଲେ ଭାଗ କରିଛି। ବର୍ତ୍ତମାନ ଦେଖିବା ତାହେଲେ ଭାସ୍କୁଲାର ଟିସ୍ୟୁକୁ ଦୁଇ ଭାଗରେ ପୁଣି ବାଣ୍ଟୁଛି। ତାହେଲେ କେମିତି ବାଣ୍ଟୁଛି ଦେଖିବା। ତାହେଲେ କ'ଣ ହେଲା? ଗୋଟେ ହେଲା ଭାସ୍କୁଲାର ଟିସ୍ୟୁ ବିଶିଷ୍ଟ, ଏଟା ତ ଗଲା। ପରବର୍ତ୍ତୀ ସମୟ ବୀଜ ସୃଷ୍ଟି ହୁଏ ନାହିଁ ଆଉ ବୀଜ ସୃଷ୍ଟି ହୁଏ। ତାହେଲେ ବୀଜ କହିଲେ କ'ଣ? ବୀଜ କହିଲେ ମଞ୍ଜି। ବୀଜ କହିଲେ କ'ଣ? ମଞ୍ଜି। ତାହେଲେ କେଉଁଥିରେ ବୀଜ ସୃଷ୍ଟି ହୁଏ ନାହିଁ ଆଉ କେଉଁଥିରେ ହୁଏ, ସେ ଦୃଷ୍ଟିରୁ ଏହାକୁ ଭାଗ କରିବା। ଠିକ୍ ଅଛି। ତାହେଲେ ବୀଜ ସୃଷ୍ଟି ହୁଏ ନାହିଁ, ତାହେଲେ କେଉଁଟା ହୁଏ ନାହିଁ ଦେଖିବା। ତାହେଲେ ବୀଜ ସୃଷ୍ଟି ହୁଏ ନାହିଁ କେଉଁଟା? ବୀଜ ମାନେ କ'ଣ? ମଞ୍ଜି। ମଞ୍ଜି, ବୀଜ ମାନେ କ'ଣ? ମଞ୍ଜି। କ'ଣ? ମଞ୍ଜି। ତ କେଉଁଠି ହୁଏ ନାହିଁ ଆଉ କେଉଁଠି ବୀଜ ସୃଷ୍ଟି ହୁଏ। ଠିକ୍ ଅଛି। ତାହେଲେ ଦେଖିବା ଟେରିଡୋଫାଇଟା। କ'ଣ କହୁଛ? ଟେରିଡୋଫାଇଟା। କାଲି କହୁଥିଲି ଟେରିଡୋଫାଇଟା। ତ ଆମର ଟେରିଡୋଫାଇଟା ଦେଖ ପିର୍ ଷ୍ଟାର୍ଟିଂ ହେଉଛି। ଯଦି ଆମେ ଇଂଲିଶଟା ଦେଖିବା, ତଥାପି ଆମେ ପି ଷ୍ଟାର୍ଟିଂ ଆମେ ଯେତେବେଳେ କହିବା ସେତେବେଳେ ପିରୁ ଷ୍ଟାର୍ଟିଂ କରିବା ନାହିଁ। ତ ସେଟା TERI ରୁ ଷ୍ଟାର୍ଟିଂ ହେବ, ହେଲା। ତ ପିଟା ରହିବ କିନ୍ତୁ ଉଚ୍ଚାରଣ କ'ଣ ହେବ? ସ୍ପେଲିଂ ଯେଉଁଟା, ସରି, ଆମ ଉଚ୍ଚାରଣ ଯେଉଁଟା ହେବ ପି ଷ୍ଟାର୍ଟ ହେବ ନାହିଁ। ତେଣୁ ଏଇଟା ହେଲା କ'ଣ? ଟେରିଡୋଫାଇଟା। କ'ଣ କହିଲା? ଟେରିଡୋଫାଇଟା। ତ ୟାର ବୀଜ ହୁଏ ନାହିଁ। ପରବର୍ତ୍ତୀ ସମୟରେ ତାହେଲେ ଦେଖିବା ବୀଜ ଯେଉଁଠି ହୁଏ, କେଉଁଠି ବୀଜ ଯେଉଁଠି ହୁଏ, ତାହେଲେ ବୀଜ ଯେଉଁଠି ହୁଏ ସେଟା କ'ଣ କହୁଛ? ଫାନେରୋଗାମସ୍। କ'ଣ କହୁଛ? Phanerogams. Phanerogams, spelling PHANE, phanero, RO ro, gams, GAMS, phanerogams, actually phanerogams। ଠିକ୍ ଅଛି। ତାପରେ ପୁଣି ପରବର୍ତ୍ତୀ ସମୟରେ ତାହେଲେ ଦେଖିବା, ତାହେଲେ ଫାନେରୋଗାମ୍ସକୁ ପୁଣି ବର୍ତ୍ତମାନ ବୀଜ ସୃଷ୍ଟି ହେଇଯାଇଛି, ତାହେଲେ ମଞ୍ଜି ସୃଷ୍ଟି ହେଇଯାଇଛି। ତାହେଲେ ମଞ୍ଜି ସୃଷ୍ଟି ହେଲା ପରେ ଆମେ ଦେଖିବା ପୁଣି ତାହେଲେ କ'ଣ ଦେଖିବା ନା ତାକୁ ପୁଣି କେମିତି ଭାଗ କଲା ନା ଗୋଟେ କହୁଛ ନଗ୍ନ ବୀଜି। କ'ଣ କହୁଛ? ନଗ୍ନ ବୀଜି। ଆମେ ଦୈନନ୍ଦିନ ଜୀବନରେ ଦେଖିଥିବା, ନିହାତି ଦେଖିଥିବା ଯେ କିଛି ଗୁଡ଼ା କ'ଣ, କିଛି ମଞ୍ଜି ଗୁଡ଼ା କ'ଣ ତାର ମାନେ ଉପରେ ଢାଙ୍କୁଣୀ ନଥାଏ, ଯେଉଁଟା କହୁଛ ଆମେ ଚୋପା ବୋଲି କହୁଛ। କ'ଣ କହୁଛ? ଚୋପା। ତ ସେଇଟା କ'ଣ କହୁଛ? ନଗ୍ନ ବୀଜି। ପରବର୍ତ୍ତୀ ସମୟରେ ଆଉ ଗୋଟେ ଅଛି କ'ଣ? ଆବୃତ ବୀଜି। ଆବୃତ ବୀଜି ମାନେ କେଉଁଟା ନା ଯେଉଁଟା ଢାଙ୍କି ହେଇକି ଥାଏ, ଯେଉଁଟା ଚୋପା ବିଶିଷ୍ଟ ଥାଏ। ଯେମିତି ଆମେ ବାଦାମ କହିବା, ବାଦାମଟା ତାର ଢାଙ୍କି ହେଇଥାଏ, ତେଣୁ ଆମେ ତାକୁ କ'ଣ କହିବା? ଆବୃତ ବୀଜି। ଠିକ୍ ଅଛି। ତାହେଲେ ଦେଖିବା, ତାହେଲେ ଫାନେରୋଗାମ୍ସ ଯେଉଁଟା ରହିଲା, ଫାନେରୋଗାମ୍ସ ଯେଉଁଟା ରହିଲା, ତାହେଲେ ସେଇ ଫାନେରୋଗାମ୍ସକୁ ତାହେଲେ ଭାଗ କଲା କେଉଁଥିରେ ନା ଜିମ୍ନୋସ୍ପର୍ମ। କ'ଣ କହୁଛ? ଜିମ୍ନୋସ୍ପର୍ମ। ପୁଣି ଆଉ ଗୋଟେ କ'ଣ ଅଛି? ଏନଜିଓସ୍ପର୍ମ। କ'ଣ କହୁଛ? ଏନଜିଓସ୍ପର୍ମ। ତ ଫାନେରୋଗାମ୍ସକୁ ବାଣ୍ଟିଲା ଦୁଇ ଭାଗରେ, ଗୋଟେ ହେଲା କ'ଣ ଜିମ୍ନୋସ୍ପର୍ମ, ଆଉ ଗୋଟେ ହେଲା କ'ଣ ଏନଜିଓସ୍ପର୍ମ। ତ ଜିମ୍ନୋସ୍ପର୍ମକୁ ଆମର କ'ଣ କହୁଛ? ନଗ୍ନ ବୀଜି। ନଗ୍ନ ବୀଜି। ତେଣୁ ମୁଁ କହିଲି ନଗ୍ନ ବୀଜି ମାନେ କ'ଣ ନା ସେମାନେ ତାଙ୍କର ଢାଙ୍କି ହେଇ ନଥାଏ ବା ଯେଉଁଟା କହୁଛ ଖାସ କରି ଚୋପା ଟାଇପ୍ର ନଥିବ ସେ ମଞ୍ଜିରେ, ନା ନାଇଁ, ସେ ବୀଜରେ। ଆଉ ପରବର୍ତ୍ତୀ ସମୟରେ ତାହେଲେ ଆଉ ଗୋଟେ କ'ଣ ଅଛି ନା ଆବୃତ ବୀଜି। କ'ଣ ଅଛି? ଆବୃତ ବୀଜି, ଯେଉଁଟାକି କ'ଣ ନା ତାର ଚୋପା ସହିତ ବା ସେ ବୀଜ ସହିତ କ'ଣ ତାର ଚୋପା ଆକାରରେ ଲାଗିଥିବ, ସେଟା କହୁଛ ଆବୃତ ବୀଜି। ପରବର୍ତ୍ତୀ ସମୟରେ ତାହେଲେ ଆମେ ଦେଖିବା ସେଇ ଯେଉଁ ଆବୃତ ବୀଜ, ତାହେଲେ ନଗ୍ନ ବୀଜି, ତାହେଲେ ଆଉ ତ କିଛି ନାହିଁ ତାର, ମାନେ ତାର ଚୋପା ନାହିଁ, ହଁ ନା ନାହିଁ? ତ ସେଇ ଟାଇପ୍ର ଆମେ ଦେଖିବା ବର୍ତ୍ତମାନ ତାହେଲେ କ'ଣ ନା ଯେଉଁଟା ଆବୃତ ବୀଜି ତାର କ'ଣ ଅଛି ନା ସେ ଦୁଇ ବୀଜ ପତ୍ରୀ ବିଶିଷ୍ଟ, ଆଉ ଗୋଟେ କ'ଣ ଏକ ବୀଜ ପତ୍ରୀ ବିଶିଷ୍ଟ। ତେଣୁ ଗୋଟେ ଦୁଇ ବୀଜ, ଆମେ ଯେତେବେଳେ ଛୋଟ ଯେତେବେଳେ ବୀଜଟା ଯେତେବେଳେ କ'ଣ ହେଉଛି, ଅଙ୍କୁରିତ ହେଉଛି, ଯେତେବେଳେ ଆମେ କେଉଁଠି ଲଗେଇ ଦେଉଛେ ସେତେବେଳେ ଅଙ୍କୁରିତ ହେଉଛି, ଏକରେ ସେଇଟା ଆମେ କ'ଣ ସେ ଗୋଟେ ପତ୍ରରେ ବାହାରୁଛି କି ଦୁଇଟା ପତ୍ରରେ ବାହାରୁଛି, ତ ସେଇ ଦୃଷ୍ଟିରୁ ଆମେ ଦେଖିବା ତାହେଲେ କ'ଣ ନା ଗୋଟେ ହେଲା ଦୁଇ ବୀଜ ପତ୍ରୀ ଆଉ ଗୋଟେ କ'ଣ ଏକ ବୀଜ ପତ୍ରୀ ବିଶିଷ୍ଟ ହେଲା। ତ ଆଞ୍ଜିଓସ୍ପର୍ମର ଯେଉଁ ମଞ୍ଜିକୁ ଆମେ ଦୁଇ ଭାଗରେ ବାଣ୍ଟୁଛେ, ଆଞ୍ଜିଓସ୍ପର୍ମ ମାନେ ଏଇଟା ମଞ୍ଜି ଅଛି, ତାର ବୀଜ ଅଛି, ତେଣୁ ଆମେ ଦୁଇ ଭାଗରେ ବାଣ୍ଟିଲେ, ତ ସେଇ ଭିତରୁ ଆମେ ଯଦି ଦେଖିବା ତାହେଲେ ସେଇ ଯେଉଁ ଗୋଟେ ଗୋଟେ ଏମିତି କ'ଣ ଅଛି, ଯେଉଁ ମଞ୍ଜି ଅଛି ବା ବୀଜ ଅଛି, ଯେଉଁଥିରେ କି କ'ଣ ନା ପତ୍ର ଗୋଟେ ହିଁ ବାହାରୁଛି, ହେଲା ନାଇଁ? ଯେତେବେଳେ ଅଙ୍କୁରିତ ହେଇ ଗୋଟେ ହିଁ ପତ୍ର ହେଉଛି। ପୁଣି ପରବର୍ତ୍ତୀ ସମୟରେ ଆଉ ଗୋଟେ କ'ଣ ଅଛି ନା ସେଥିରେ ଦୁଇ ବୀଜ ହେଉଛି ନା ନାଇଁ? ତେଣୁ ଗୋଟେ ହେଲା ଦୁଇ ବୀଜ ପତ୍ରୀ, ଆଉ ଗୋଟେ କ'ଣ ଏକ ବୀଜ ପତ୍ର ବିଶିଷ୍ଟ। ତେଣୁ ମଞ୍ଜି କ'ଣ ଅଛି? ମଞ୍ଜି। ତାହେଲେ ଦେଖିବା ପୁଣି ସେଇ ଯେଉଁ ଏକ ବୀଜ ପତ୍ରୀ ବିଶିଷ୍ଟ, ତାହେଲେ କ'ଣ ହେଲା ନା ଏକ ବୀଜ ପତ୍ରୀ, ଆଉ ଯେଉଁ ଦୁଇ ବୀଜ ପତ୍ରୀଟା କ'ଣ ହେଲା? ଦୁଇ ବୀଜ ପତ୍ରୀ। ତ ଦୁଇଟା ବୀଜ ପାଇବା, ଠିକ୍ ଅଛି? ତାହେଲେ ପରବର୍ତ୍ତୀ ସମୟରେ ତାହେଲେ ଦେଖିବା ଆମେ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ବ୍ରାୟୋଫାଇଟା। କ'ଣ ପଢ଼ିବା? ବ୍ରାୟୋଫାଇଟା।